ଜଗନ୍ନାଥ।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଥରେ ସ୍ୱପ୍ନାଦେଶ ହେଲା, ହେ ରାଜନ, ମୁଁ ଘୋର ଜଙ୍ଗଲରେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ନୀଳମାଧବ ରୂପେ ପୂଜା ପାଉଅଛି। ବର୍ତ୍ତମାନ ମୁଁ ଚାହୁଁଅଛି ମୋ ନୀଳପର୍ବତ କନ୍ଦରେ, ମହୋଦଧି କୂଳରେ, ନୀଳାଚଳ ଧାମରେ ମୋର ଲୀଳା ପ୍ରକଟ କରିବା ପାଇଁ। ତୁମ୍ଭେ ମୋତେ ଆସି ଉଦ୍ଧାର କର। ଏହି ସପନ ଦେଖିବା ପରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଉ କୌଣସି କାର୍ଯ୍ୟ କରିବା ପାଇଁ ମନ ଲାଗିଲା ନାହିଁ। ସବୁବେଳ ପାଇଁ ସେହି ସ୍ୱପ୍ନ କଥା ଚିନ୍ତା କରି ଭୋଜନ ଶୟନ ସବୁକିଛି ତ୍ୟାଗ କରିଦେଲେ। ମନ୍ତ୍ରୀ ବିଦ୍ୟାପତି ରାଜାଙ୍କର ମନର କଥା ଜାଣିପାରି ନିଜେ ନୀଳମାଧବଙ୍କୁ ଆଣି ରାଜାଙ୍କ ପାଖରେ ପହଞ୍ଚାଇବା ପାଇଁ ସଂକଳ୍ପ କରି ଦୃଢ଼ ବିଶ୍ୱାସ ଓ ବ୍ରତ ଧାରଣ କରି ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଘୋର ଜଙ୍ଗଲ ମଧ୍ୟରେ ବହୁ ବାଧାବିଘ୍ନ ଅତିକ୍ରମ କରି ଶବର ରାଜା ବିଶ୍ୱାବସୁଙ୍କୁ ଦର୍ଶନ ଦେଇ ତାଙ୍କ ସହ ବନ୍ଧୁତ୍ୱ ସ୍ଥାପନ କଲେ। କିଛି ଦିନ ପରେ ବିଶ୍ୱାବସୁଙ୍କର କନ୍ୟା ଲଳିତା ସହ ପ୍ରେମ ସମ୍ବନ୍ଧ ସ୍ଥାପନ କରି ତାଙ୍କରି ମାଧ୍ୟମରେ ନୀଳମାଧବଙ୍କୁ ଦର୍ଶନ କଲେ। କିନ୍ତୁ ନୀଳମାଧବଙ୍କୁ ବହୁ ଚେଷ୍ଟା କରି ତାଙ୍କୁ ଆଣିବା ପାଇଁ ବିଫଳ ହେଲେ। ନୀଳମାଧବ ଅନ୍ତର୍ଧ୍ୟାନ ହୋଇଗଲେ। ବିଦ୍ୟାପତି ଫେରି ଆସି ସମସ୍ତ ବୃତ୍ତାନ୍ତ ରାଜାଙ୍କୁ କହିଲେ। ସେହି ରାତ୍ରିରେ ସ୍ୱପ୍ନରେ ଶୁଣିଲେ, ହେ ରାଜନ, ତୁମ୍ଭେ ମହୋଦଧି କୂଳରେ ଶବରମାନଙ୍କୁ ନେଇ ଉପସ୍ଥିତ ହୁଅ। ମୁଁ ଦାରୁ ରୂପରେ ସମୁଦ୍ରରେ ଭାସି ଭାସି ଯାଉଥିବି। ତୁମ୍ଭେ ଉଦ୍ଧାର କରି ସେଥିରେ ମୋର ମୂର୍ତ୍ତି ଗଢ଼ି ତାକୁ ପୂଜା କର। ସତକୁ ସତ ଦେଖାଗଲା ଯେ 51 ଦଣ୍ଡ ଲମ୍ବ ଓ 5 ଦଣ୍ଡ ଗୋଲେଇର ଏକ ଦାରୁ ଭାସି ଆସୁଛି। ସେ ଦାରୁକୁ ଆଣିବା ପରେ କେହି ଟେକି ପାରିଲେ ନାହିଁ। ଶେଷରେ ଶବରମାନେ ଦାରୁକୁ ଆଣି ନୀଳକନ୍ଦରରେ ରଖିଲେ। ଶାସ୍ତ୍ରୀୟ ମତରେ ଏହି ଦାରୁ ହେଉଛି ଶ୍ରୀ ଜଗନ୍ନାଥଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ। ଦାରୁ ଆସିଯିବା ପରେ ରାଜାଙ୍କର ଚିନ୍ତା ବଢ଼ିଲା, କିପରି ମୂର୍ତ୍ତି ତିଆରି ହେବ। ଏହି ସମୟରେ ଜଣେ ବୃଦ୍ଧ ଅଜଣା ବ୍ରାହ୍ମଣ ଆସି ରାଜାଙ୍କୁ କହିଲେ, ହେ ରାଜନ, ତୁମ୍ଭେ ଚିନ୍ତା କର ନାହିଁ। ଏ ମୂର୍ତ୍ତି ଗଢ଼ିବାର ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରନ୍ତୁ। ମୁଁ ଏ ମୂର୍ତ୍ତି ତିଆରି କରିଦେବି। ଏହି ସମୟରେ ଦେବର୍ଷି ନାରଦ ଆସି ତାଙ୍କୁ କହିଲେ ଯେ ଏହି ବ୍ରାହ୍ମଣ ଯଦି କହୁଛି ତାକୁ ମୂର୍ତ୍ତି ଗଢ଼ିବାର ଦାୟିତ୍ୱ ଦିଆଯାଉ। ଦେବର୍ଷି ନାରଦଙ୍କ କଥାରେ ରାଜା ବିଶ୍ୱାସ କରି ବ୍ରାହ୍ମଣକୁ ଦାୟିତ୍ୱ ଦେଲେ ମୂର୍ତ୍ତି ଗଢ଼ିବା ପାଇଁ। କିନ୍ତୁ ସର୍ତ୍ତ ରହିଲା, ମୂର୍ତ୍ତି ଗଢ଼ା ହେବା ଗୃହ 21 ଦିନ ପର୍ଯ୍ୟନ୍ତ ଖୋଲା ହେବ ନାହିଁ। 21 ଦିନ ପୂରିଗଲା ପରେ ଦରଜା ଖୋଲା ହେବ। ରାଜା ଏହି ସର୍ତ୍ତରେ ରାଜି ହୋଇଗଲେ। ମୂର୍ତ୍ତି ତିଆରି ଆରମ୍ଭ ହେଲା ଏବଂ ଗୃହ ମଧ୍ୟରେ ଠକ୍ ଠକ୍ ଶବ୍ଦ ମଧ୍ୟ ପ୍ରତିଦିନ ଶୁଣାଗଲା। ଠିକ୍ 18 ଦିନ ପୂରଣ ହେବା ପରେ ଚୁଆ ଚନ୍ଦନ, ଅଗୁର ଓ ସୁବାସିତ ଗନ୍ଧ ସମସ୍ତଙ୍କ ମନକୁ ମୁଗ୍ଧ କଲା। ରାଜା ବ୍ୟସ୍ତ ହୋଇ ପଡ଼ିଲେ। କାରିଗରର ଠକ୍ ଠକ୍ ଶବ୍ଦ ଆଉ ଶୁଣାଗଲା ନାହିଁ। ରାଣୀଙ୍କର କଥାରେ ରାଜା ବାଧ୍ୟ ହୋଇ ଗୃହ ଖୋଲିଲେ ଏବଂ ଦେଖିଲେ ଅଧାଗଢ଼ା ମୂର୍ତ୍ତି ହୋଇ ତିନି ମୂର୍ତ୍ତି ରଖାଯାଇଛି, କିନ୍ତୁ କାରିଗର ଅନ୍ତର୍ଧାନ ହୋଇଯାଇଛି। ରାଜା ମନ ଦୁଃଖ କରିବାରୁ ଶୂନ୍ୟବାଣୀ ହେଲା, ହେ ରାଜନ, ଯାହା ହେବାର ଥିଲା ହୋଇଗଲା। ଏହି ଅଧାଗଢ଼ା ମୂର୍ତ୍ତିଙ୍କୁ ତୁମ୍ଭେ ନିଷ୍ଠାର ସହ ପୂଜା ଅର୍ଚ୍ଚନା କରିବାର ବ୍ୟବସ୍ଥା କର। ଜଗତର ଲୋକେ ମୋ ଦର୍ଶନ ଦ୍ୱାରା ମୁକ୍ତି ପାଇବେ। ଏହି କଥା ଚତୁର୍ଦିଗରେ ବ୍ୟାପିଗଲା। ବହୁ ରାଜା ମହାରାଜମାନେ ଧନ ସମ୍ପତ୍ତି ଓ ଜମି ଜଗନ୍ନାଥଙ୍କୁ ଦାନ କଲେ। ମନ୍ଦିର କିପରି ତିଆରି ହେବ ଏହି କଥା ନାରଦଙ୍କୁ ପଚାରି ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ ସଙ୍ଗରେ ନେଇ ସିଧା ବୈକୁଣ୍ଠ ଗମନ କଲେ। ବିଷ୍ଣୁଙ୍କ ପରାମର୍ଶରେ ମନ୍ଦିର ତିଆରି ହେଲା। ବ୍ରହ୍ମା ନିଜେ ଆସି ମନ୍ଦିର ପ୍ରତିଷ୍ଠା କଲେ। ରତ୍ନବେଦୀରେ ବହୁ ରତ୍ନ ଓ ଲକ୍ଷ ଲକ୍ଷ ଶାଳଗ୍ରାମ ପୂଜାପାଠ ଦ୍ୱାରା ରଖାହୋଇ ଦେବତାମାନଙ୍କୁ ପ୍ରତିଷ୍ଠା କରାଗଲା। ଜଗତର ନାଥ ଜଗନ୍ନାଥଙ୍କୁ ବିମଳା ପୀଠରେ ରଖା ହେବାରୁ ପୀଠର ଅଧିଷ୍ଠାତ୍ରୀ ଦେବୀ ବିମଳା ସର୍ବଦେବ ଦେବୀଙ୍କ ମଧ୍ୟରେ ପ୍ରତିଷ୍ଠା ଲାଭ କଲେ। ଜଗନ୍ନାଥ ପ୍ରତିଷ୍ଠାର ବହୁ ବର୍ଷ ପୂର୍ବରୁ କଳ୍ପବଟ ଆସ୍ଥାନ ମାଡ଼ି ବସିଥିଲେ। କଳ୍ପବଟର ଜନ୍ମ ବୃତ୍ତାନ୍ତ କାହାରିକୁ ଜଣା ନାହିଁ। ସବୁ ଯୁଗର ସାକ୍ଷୀ ସ୍ୱରୂପ କଳ୍ପବଟ ରହିଥିବାର ଅନୁମାନ କରାଯାଏ। ମହାପ୍ରଳୟ ସମୟରେ ମାର୍କଣ୍ଡେୟ ଋଷି କଳ୍ପବୃକ୍ଷରେ ଆଶ୍ରୟ ନେଇଥିବା କଥା ଶାସ୍ତ୍ରରୁ ଜଣାପଡ଼େ। ଏବେ ମଧ୍ୟ ଏହି ବୃକ୍ଷରେ କୌଣସି ବ୍ୟକ୍ତି କିଛି ମାନସିକ କରି କନା ବାନ୍ଧିଲେ ତାର ମାନସିକ ପୂରଣ ହେବାର ଦୃଷ୍ଟାନ୍ତ ମିଳେ। 100 ଏକର ଜମି ଉପରେ ଶ୍ରୀକ୍ଷେତ୍ରର ବେଢ଼ା ମେଘନାଦ ପାଚେରୀ ନାମରେ ନାମିତ ହେଲା। ଏହି ବେଢ଼ା ମଧ୍ୟରେ ସବୁ ଦେବାଦେବୀଙ୍କୁ ସ୍ଥାପନ କରାଗଲା। ସିଂହଦ୍ୱାର ନିକଟରେ ଯେଉଁ ଅରୁଣ ସ୍ତମ୍ଭ ରହିଅଛି ତାହା କୋଣାର୍କ ମନ୍ଦିରରୁ ଅଣାଯାଇ ସ୍ଥାପନ କରାଯାଇଥିଲା। ଏତଦ୍ବ୍ୟତୀତ ନାରାୟଣ ମନ୍ଦିର ଓ ସୂର୍ଯ୍ୟ ମନ୍ଦିରରେ ଯେଉଁ ଦେବତା ପ୍ରତିଷ୍ଠିତ ହୋଇଛନ୍ତି ତାହା ମଧ୍ୟ କୋଣାର୍କରୁ ଅଣାଯାଇଥିଲା।
214 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଜଗନ୍ନାଥ ମନ୍ଦିରର ସବୁ କାର୍ଯ୍ୟ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେବାର ସଠିକ୍ ପ୍ରମାଣ ଐତିହାସିକମାନେ ବିଶ୍ୱାସ କରନ୍ତି ନାହିଁ। କେବଳ ଐତିହାସିକମାନେ ମତ ଦିଅନ୍ତି ଜଗନ୍ନାଥ ମନ୍ଦିର ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଅନ୍ୟ କେତେକ ମତ ଦିଅନ୍ତି ଯେ ଏହି ମନ୍ଦିର ଅନଙ୍ଗ ଭୀମଦେବଙ୍କ ଦ୍ୱାରା ତିଆରି ହୋଇଥିଲା 1179ରେ। କିନ୍ତୁ ଖ୍ରୀଷ୍ଟାବ୍ଦ 1112ରୁ 1148 ମଧ୍ୟରେ ଚୋଡ଼ଗଙ୍ଗ ଦେବ ଏହି ମନ୍ଦିରକୁ ତିଆରି କରିଥିବା ମଧ୍ୟ କେତେକ ମତ ଦିଅନ୍ତି। ଶ୍ରୀ ଜଗନ୍ନାଥଙ୍କ ରେକର୍ଡରୁ ପ୍ରମାଣ ମିଳେ ଯେ 318 ଖ୍ରୀଷ୍ଟାବ୍ଦରେ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ଆବିର୍ଭାବ ହୋଇଥିଲା। ଏଥିରୁ ଅନୁମାନ କରାଯାଏ ରକ୍ତବାହୁ ଓ ଦସ୍ୟୁମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିର ବାର ବାର ଲୁଣ୍ଠନ ଓ ଭଗ୍ନ କରାଯାଇଛି। ପଣ୍ଡାମାନେ ଜଗନ୍ନାଥଙ୍କ ବ୍ରହ୍ମକୁ ତିନିଥର ନେଇ ଚିଲିକା ହ୍ରଦରେ ଲୁଚାଇ ରଖିଥିଲେ। 1630ରେ ଦିଲ୍ଲୀର ବାଦଶାହ ଫିରୋଜ ଶାହା ମନ୍ଦିର ଲୁଣ୍ଠନ କରିଥିଲେ। 1510ରେ ବଙ୍ଗଦେଶ ସୁଲତାନୀ ପୁରୀ ଆକ୍ରମଣ କରିଥିଲେ। ସେ ହେଉଛନ୍ତି କଳାପାହାଡ଼, ଅର୍ଥାତ୍ ସୁଲେମାନ କରରାନୀ। ସେତେବେଳେ ବ୍ରହ୍ମକୁ ନେଇ ପଣ୍ଡାମାନେ କୁଜଙ୍ଗଗଡ଼ରେ ଲୁଚାଇ ରଖିଥିଲେ। ପୁଣି ମୋଗଲ ସୁବାଦାର ହାସିମ ଖାଁ ଆକ୍ରମଣ ବେଳେ ବ୍ରହ୍ମକୁ ନେଇ ବାଣପୁର ଅଞ୍ଚଳର ମାଣିତ୍ରୀଗଡ଼ରେ ଲୁଚାଇ ରଖିଥିଲେ। ଇତିହାସରୁ ଜଣାଯାଏ ଭୁବନେଶ୍ୱର ମନ୍ଦିର ଲଲାଟେନ୍ଦୁ କେଶରୀ, ବିନ୍ଦୁସାଗର ବରାହ କେଶରୀ, ଶିଶୁପାଳଗଡ଼ ଶିଶୁପାଳ କେଶରୀ, ବିଡ଼ାନାସୀ ଦୁର୍ଗ ନୃପକେଶରୀ, ସାରଙ୍ଗଗଡ଼ ମତ୍ସ୍ୟ କେଶରୀ, କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ 40 କୋଟି ଟଙ୍କା ଖର୍ଚ୍ଚ କରି କରିଥିଲେ। ଜଗନ୍ନାଥ ମନ୍ଦିରର ବେଢ଼ା ଚାରିକଡ଼ରେ ଚାରିଗୋଟି ଦ୍ୱାର ତିଆରି ହେବାର ବର୍ତ୍ତମାନ ଦେଖାଯାଏ। ପୂର୍ବରେ ସିଂହଦ୍ୱାର, ଦକ୍ଷିଣରେ ଅଶ୍ୱଦ୍ୱାର। ପୂର୍ବଦ୍ୱାର ଦେଇ ପ୍ରବେଶ କଲେ 22 ପାହାଚ ପଡ଼େ। ପୂର୍ବଦ୍ୱାର ମୁଖରେ ଯେଉଁ ପତିତପାବନ ଛବି ରହିଛନ୍ତି, ତାହାର ମଧ୍ୟ ଇତିହାସ ରହିଛି। ରାମଚନ୍ଦ୍ର ଦେବଙ୍କୁ ମୁସଲମାନ କନ୍ୟାଙ୍କୁ ବିବାହ କରିବା ପାଇଁ ବାଧ୍ୟ କରାଯାଇଥିଲା। ସେ ବିବାହ କରିବାରୁ ତାଙ୍କୁ ମନ୍ଦିର ପ୍ରବେଶ କରିବା ପାଇଁ ବାରଣ କରାଗଲା। ତାଙ୍କରି ଦର୍ଶନ ପାଇଁ 1127ରେ ପତିତପାବନ ଦେବଙ୍କୁ ପ୍ରତିଷ୍ଠା କରାଗଲା। ଆହୁରି ମଧ୍ୟ ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବା ପୂର୍ବରୁ ବାମଦିଗ ସିଂହମୂର୍ତ୍ତି ପାଖରେ ଦେଉଳ କାନ୍ଥରେ ଖୋଦିତ ହୋଇଛି, ହିନ୍ଦୁମାନଙ୍କ ବ୍ୟତୀତ ଅନ୍ୟ ଧର୍ମାବଲମ୍ବୀମାନଙ୍କର ପ୍ରବେଶ ନିଷେଧ।